ତ ଡିସ୍କସନ୍ ଥିଲା ଆଉ ବହୁତ ପଜିଟିଭ ରେସ୍ପନ୍ସ ଆସିଲା ଆମକୁ ବହୁତ।
ତାକୁ ସାହାଯ୍ୟ ଏ ଆଗରୁ ପ୍ରତ୍ୟେକ ଦିନ ମୁଁ ଆସୁଥିଲି, ଏମାନଙ୍କ ସହିତ ବସୁଥିଲି, ତାପରେ ଡିସାଇଡ୍ କରୁଥିଲି ଆଗକୁ କଣ କରିବି।
ଆଜ୍ଞା, ତ ସବୁଠୁ ବଡ଼ ପ୍ରୋବ୍ଲେମ୍ ରହିଥିଲା ଡିଷ୍ଟ୍ରିବ୍ୟୁସନ ମାର୍କେଟିଂ କ୍ଷେତ୍ରରେ।
ଆଉ ଗୋଟେ କଥା, ସେ ଯୋଉ ପିଲା କଥା ଯୋଗାଯୋଗ
ଏ ସରକାରୀ ଅଧିକାରୀମାନେ ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଲେ, କାଲି
ଆମର ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ ଏତେ ସାରା ପ୍ରୋବ୍ଲେମ ରହିଛି ବୋଲି ସେ ଜାଣିନଥିଲେ।
ମାନେ 5 ଦିନ ଆଉ ଏତେ ସୁନ୍ଦର
ଆଉ ତ ସେ କହିଲେ କି ୟା ଉପରେ ପ୍ରପର ଗୋଟେ ଗାଇଡଲାଇନ ଏସୋପି ରହିବା ଦରକାର,
ଆମର
କହୁଛନ୍ତି ଡାକ ପରୀକ୍ଷା କରୁଛନ୍ତି, ଯେହେତୁ ଡାକ ମା ଓଡ଼ିଶା ଆନ୍ଦୋଳନ କରୁଛନ୍ତି, କ'ଣ ନୂଆର ଡାକ ପାଇଁ ଆପଣ ଡାକିଦେଲେ, ଆପଣ ଟିକେ ଭିଡ଼ କରିବେ।
ସେଇଟା କରାଗଲା। ଆଉ ପ୍ରଡ୍ୟୁସର ଆସୋସିଏସନ ବି ଯୋଉଟା ଆମର ରହିଛି, ସେଇଟା ବି ଗୋଟେ କଣ୍ଟ୍ରୋଲରେ ରହିବ, ଓଏଫଡିସି ଅଣ୍ଡରରେ ରହିବ।
ଯେହେତୁ ଆମେ ଜାଣିଛୁ ଆପଣଙ୍କୁ ରିଲ୍ରେ ଆପଣ ଲାଲପାନ ବିକି, କିନ୍ତୁ ରିଏଲ୍ରେ ଆମେ ସଂଲିଶା ଲାଲପାନ ବିକି ପାଇପାରିବା, ଏତେ ବଡ଼
ତା ସାଙ୍ଗରେ ସେ ଆମର ଯୋଉ ପ୍ରଡ୍ୟୁସର ମାନେ ଅଛନ୍ତି କି ଡିଷ୍ଟ୍ରିବ୍ୟୁଟର ମାନେ ଅଛନ୍ତି, ସମସ୍ତଙ୍କୁ ଡାକିକି ଆଗାମୀ ଦିନରେ ଗୋଟେ ମିଟିଂ ମଧ୍ୟ କରିବେ, ତାଙ୍କଠୁ ମଧ୍ୟ ଜାଣିବେ ସେ କ'ଣ ପ୍ରୋବ୍ଲେମ ରହିଛି କ'ଣ ନାହିଁ।
ନିହାତି ରିଅଲରେ କହିପାରନ୍ତି, କାହିଁକିନା ତାର ସାହସ ସତରେ କହୁଛି।
ତାପରେ ସେ ଯାହା ବି କହିବେ ସେଇଟା
ତ ବର୍ତ୍ତମାନ ଏ ସମସ୍ୟା ସମାଧାନ ପରେ ଆଗାମୀ ଦିନରେ ଆପଣ ଓଡ଼ିଶା ଦର୍ଶକମାନଙ୍କୁ ନୂଆ ଫିଲ୍ମ
ଦେଖନ୍ତୁ, ଘରେ ବସିକି ପାଟିତୁଣ୍ଡ କରିବା ଆଉ ଗୋଟେ ଝିଅ ଯେ ଇଣ୍ଡଷ୍ଟ୍ରି ବିଷୟରେ କିଛି ଜାଣିନି, କାହାକୁ ଜାଣିନି, କିଛି ଜାଣିନି,
ବହୁତ ଜଲ୍ଦି ମୁଁ ନୂଆ ଫିଲ୍ମ ଭେଟି ଦେବା ପାଇଁ ଯାଉଛି। ଯେମିତି ମୁଁ କହିଲି କି ମହେଶ୍ୱର ମ୍ୟାମ୍ଙ୍କୁ ନେଇକି ଆମର ବହୁତ ଜଲ୍ଦି
କୋଉଠିକି ଯାଇଥିଲେ
ହଠାତ୍ ସେ ଗୋଟେ ଫିଲ୍ମ କରିକି ତାପରେ ତାକୁ ନ୍ୟାୟ ଦରକାର,
ଆପଣମାନେ ସେଇଟା ଦେଖିବାକୁ ପାଇବେ ଆଉ ଗୋଟେ ନୂଆ ଆକାରରେ ଦେଖିବେ। ସେଇଟା ଆମର ଚାରି ଜଣ ଡିରେକ୍ଟର ରହିବେ ସେଇ ସିନେମା,
ତା ପାଇଁ ଏତେ ଭୋକାଲ ହବା
ଚାରି ଜଣ ଡିରେକ୍ଟର।
ଚାରି ଜଣ ଡିରେକ୍ଟର ରହିବେ।
ଆଉ ସମସ୍ତଙ୍କୁ ପ୍ରଶ୍ନ ପଚାରିବା, ସମସ୍ତଙ୍କ ଦୌଡ଼ିକି ପହଞ୍ଚିବା, ନ୍ୟାଚୁରାଲି ଗୋଟେ କହିପାରିବ ସତରେ ଯେ ସେ ଗୋଟେ
ଆଉ ସେଇ ସବୁ ଜିନିଷ ଆମେ ସରପ୍ରାଇଜ ଆଗକୁ ଖୋଲିବୁ। ଆଉ ବାକି ଏତିକି ମୁଁ କହୁଛି, ବହୁତ ଶୀଘ୍ର ଗୋଟେ ବହୁତ ବଢିଆ ସିନେମା ନେଇକି ଆସୁଛି।
ତ ବର୍ତ୍ତମାନ ଆପଣ ଯୋଉ ଧାରଣା ଦେଇଥିଲେ, ଏତେ ଦିନ ସଂଘର୍ଷ କଲେ, ତ ବିଧାନସଭା ଆଗରେ ଆପଣ ଏତେ ଦିନ ବର୍ଷା କଲେ, ଲାଗୁଛି କେଉଁଠି ନା କେଉଁଠି ସଫଳ ହେଇଛନ୍ତି ଆପଣ ଆପଣଙ୍କ ପରିଶ୍ରମରେ?
କଣ କେବେ ଭାବୁଛନ୍ତି ଆପଣ ପାଇଁ କରିଛନ୍ତି, ଆପଣ କଣ ଆଶା କିଛି କରିବେ ନା ପୁଣି ଆପଣଙ୍କ ଭଏସରେ ଆସିବ?
ନିହାତି ଭାବରେ ମୋ ପରିଶ୍ରମ ନୁହେଁ, ଆମ ସମସ୍ତଙ୍କର। ଖାଲି ମୁଁ ଏକା ଲଢୁନଥିଲି, ଆମେ ସମସ୍ତେ
ମୋର ସେଇ ବିଷୟରେ ଜମା
ଆଜ୍ଞା, ତ
ଲଢୁଥିଲୁ ଇଣ୍ଡଷ୍ଟ୍ରି।
ସନ୍ଦେହ ନାହିଁ।
ଆରମ୍ଭ ହେଇଥିଲା ଆପଣଙ୍କ
ଆମେ
ହଁ, ଆରମ୍ଭ ମୋଠୁ ହେଇଥିଲା, ଆରମ୍ଭ
ଠାରୁ, ଆପଣ ହିଁ ପ୍ରଥମେ ଇନିସିଏଟିଭ ନେଇଥିଲେ।
ମିଟିଂର ସୋ ସକ୍ସେସଫୁଲ, ଆଉ କୌଣସି କିଛି ଡାଉଟ୍ କରିବାର ପ୍ରଶ୍ନ ହିଁ ନାହିଁ, ପ୍ରଶ୍ନ ହିଁ ନାହିଁ।
ମୋଠୁ ହେଇଥିଲା। ସେତେବେଳେ ବି ମୁଁ ଜାଣିନଥିଲି କି ମୁଁ ଠିକ କରୁଛି କି ଭୁଲ କରୁଛି, ଯେମିତି ଆଗରୁ ବି କହିଛି। ତାପରେ ଆମ